ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମାଛ ଦେଖିଥାଉ। କେଉଁ ମାଛ ଲୋକଙ୍କ ସହ ଖେଳନ୍ତି ତ ଆଉ କିଏ ଖାଇଦିଅନ୍ତି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ମାଛ ବିଷୟରେ କହିବାକୁ ଯାଉଛୁ, କଥାଟି ଶୁଣିଲା ପରେ ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି। ସେ ତ ଗୋଟେ ମାଛ, ହେଲେ ଦିଶୁଛି ରାକ୍ଷସ ପରି। କଥାଟି ଶୁଣିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ଜଣେ ମାଛ ଧରାଳି ମାଛ ଧରିବା ସମୟରେ ତାଙ୍କ ହାତରେ ଏକ ଏପରି ମାଛ ଲାଗିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏହି ମାଛଟିର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ କହୁଛନ୍ତି ଅସଲି ଦୁନିଆର ସମୁଦ୍ର ରାକ୍ଷସ। ଆମେରିକାର 29 ବର୍ଷୀୟ ନେଟ୍ ଆଇସୋଜାକ୍ ପେଶାରେ ଜଣେ ମାଛ ଧରାଳି। ସେ ମାର୍ଚ୍ଚ 9 ତାରିଖରେ ଆଲାସ୍କା ଓକୁତାନ ଆଇଲ୍ୟାଣ୍ଡରୁ ଏହି ବିଶାଳକାୟ ମାଛକୁ ଧରିଥିଲେ। ପରେ ଏହା ଫେସବୁକ୍ରେ ସେୟାର କରିଦେବା ପରେ ଏହି ଫଟୋଟିକୁ ଲୋକେ ଦେଖି ବେଶ୍ ପସନ୍ଦ କରିଥିଲେ ଏବଂ ଏହି ଫଟୋଟି ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଲା। ବର୍ତ୍ତମାନ ଏହି ପୋଷ୍ଟଟିକୁ 350ରୁ ଅଧିକ ଥର ସେୟାର କରାଯିବା ସହ ଏଥିରେ 100ରୁ ଅଧିକ ଥର ରିଆକ୍ସନ୍ ଆସିଲାଣି। ନେଟ୍ ଏହି ମାଛଟିକୁ ଧରିଲା ପରେ ସେ କହିଛନ୍ତି କି ଏ ମାଛଟି ବହୁ ଭୟଙ୍କର, ଅତି ଜୋରେ କାମୁଡ଼ିଥାଏ। ତେଣୁ ଏହାକୁ ଧରିବା ସମୟରେ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥିଲା। ଯଦି ଆପଣମାନେ ଏମିତି ମାଛଟିକୁ ଧରୁଛନ୍ତି, ତେବେ ବହୁ ସତର୍କତା ସହ ଧରିବା ଆବଶ୍ୟକ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।